5T ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ ଚାଲିଛେ, ସେନେ ବରଗଡ ଜିଲ୍ଲାର 22ଟା ସ୍କୁଲନେ କାମ ହେଇଛେ। ଆର ସେ ଭିତରୁ ଗୁଟେ ହେଉଛେ ଭେଡେନ୍ ବ୍ଲକର ରୁଷୁଡା ସ୍କୁଲ। ତ ଇ ସ୍କୁଲନେ କାଣା ସବୁ ବ୍ୟବସ୍ଥା କରାହେଇଛେ ପିଲାଙ୍କର ପାଠ ପଢ଼ା ଲାଗି, ତାର କେତେ ବଦଲିଛେ ଚିତ୍ର ଦେଖମା ତାର ଗୁଟେ ଝଲକ ଆଇଛ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। 5T ଅଧିନେ ସ୍କୁଲ ଟ୍ରାନସଫରମେସନ୍ କାମ ଯେନ୍ ହଉଛେ, ସେ ଭିତରେ ଭେଡେନ୍ ବ୍ଲକର ରୁଷୁଡା ସ୍କୁଲ ବି ଅଛେ, ଯେନେ କି ବହୁତ ପ୍ରକାର ବ୍ୟବସ୍ଥା କରାହେଇଛେ ପିଲାମାନଙ୍କର ପାଠ ପଢ଼ା ଲାଗି। ଯଦି ଗେଟ୍ରୁ ଏକା ଆମେ ଦେଖମା ସ୍କୁଲକେ ପଶବାର ବାଟ, ତାକେ ବହୁତ ଭଲ ହିସାବେ ସଜା ଯାଇଛେ। ତାପରେ ସ୍କୁଲକେ ବି ପୁରା ନୂଆ କରାଯାଇଛେ, ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ ନୂଆ ଲାଗୁଛେ। ତାରପରେ ଭିତରକେ ଗଲେ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ ମାନେ ଅଛେ, ଯେନେ କି ପିଲାମାନେ ବସିକରି ପାଠ ପଢୁଛନ୍। କେନ୍ କେନ୍ ସ୍କୁଲରେ 9 କ୍ଲାସ୍ର ପିଲାମାନଙ୍କର ଲାଗି ବି ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହଉଛେ, କେନେ ଖାଲି ଦଶମ କ୍ଲାସ୍ର ପିଲାମାନଙ୍କର ଲାଗି ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ। ଯେନ୍ତା ବି ହଉ, ଇ ସ୍ମାର୍ଟ କ୍ଲାସରୁମ୍ନେ ବସିକରି ପଢ଼ବାର୍ ଲାଗି, ପ୍ରୋଜେକ୍ଟରନେ ସବୁ କିଛି ଦେଖବାର୍ ଲାଗି ଆଗର ଅପେକ୍ଷା ଇହାଦେ ବେଶୀ ଭଲ୍ ହିସାବେ ଛାତ୍ରଛାତ୍ରୀମାନେ ବୁଝିପାରୁଛନ୍। ତାର ସାଙ୍ଗେ ଫେର୍ ସ୍କୁଲନେ ବି ହେନ୍ତା ଲାଇବ୍ରେରୀ କରାଯାଇଛେ, ସାଇନ୍ସ ଲାବୋରେଟୋରୀ କରାଯାଇଛେ, ସେ ସବୁକେ ନାଁ ଦିଆଯାଇଛେ। ଯଦି ଖେଲପଡ଼ିଆର କଥା ଦେଖମା ବେଲେ ବଡ଼ ଖେଲପଡ଼ିଆ ଇନେ ବି ଅଛେ। ପିଲାମାନେ ଯେନ୍ଟା ବି ଚାହୁଁଛନ୍ ନିଜର ହିସାବେ ଖେଲି ପାରୁଛନ୍। ଝିଅମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେନ୍ମାନେ କି ନାଚ ଗୀତ ଭଲ ପାଏସନ୍, ସେମାନେ ବି ସେସବୁ ଶିଖୁଛନ୍ ସ୍କୁଲ ଭିତରେ। ତ ମୋଟାମୋଟି ହିସାବେ ଦେଖମା ବେଲେ ପିଲାମାନେ ଯେନ୍ତା ଭଲ୍ ହିସାବେ ପଢ଼ି ପାରବେ ଆର୍ ତାଙ୍କର ଗୁଣାତ୍ମକ ଶିକ୍ଷାର ମାନକେ ବଢ଼ାବାର୍ ଲାଗି ଇ ଚେଷ୍ଟା କରାଯାଇଛେ। ସାଇନ୍ସ ଲାବୋରେଟୋରୀର କଥା ଯଦି ଦେଖମା, ସେନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରହିଛେ, ଯେନ୍ଟାକି ପିଲାମାନେ ପ୍ରାକ୍ଟିକାଲ କରି କରି ଜାଣିପାରୁଛନ୍। ଇ ସ୍କୁଲନେ ବି ସେନ୍ତା ଲାଇବ୍ରେରୀନେ ବସିକରି ପିଲା ପାଠ ପଢ଼ି ପାରୁଛନ୍, ସେଥିର୍ଲାଗି ବି ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ତ ମୋଟାମୋଟି ହିସାବେ ଯଦି ଦେଖମା ବେଲେ ସ୍କୁଲକେ ତ ବହୁତ ସୁନ୍ଦର ହିସାବେ ସଜାଯାଇଛେ, କିନ୍ତୁ ସେ ଭିତ୍ତିଭୂମିର ବିକାଶ କରାଯାଇଛେ ଯେନ୍ତା ଛାତ୍ରଛାତ୍ରୀ ମାନେ ଭଲସେ ପଢ଼ି ପାରବେ।
ମୁଁ ଯେତେବେଳେ ଘରୋଇ ବିଦ୍ୟାଳୟ ଗୁଡ଼ିକୁ ଦେଖୁଥିଲି, ମୋ ମନରେ ମଧ୍ୟ ଗୋଟିଏ ଇଚ୍ଛା ଜାଗ୍ରତ ହେଉଥିଲା ଯେ ମୁଁ ମଧ୍ୟ ଏମିତି ଏକ ବିଦ୍ୟାଳୟରେ ପାଠ ପଢ଼ିବି। କିନ୍ତୁ ବର୍ତ୍ତମାନ ଆମ ବିଦ୍ୟାଳୟର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଆମେ ଆଗ ରଚନାରେ ଲେଖୁଥିଲୁ, ଆମ ସ୍କୁଲ ବିଦ୍ୟା ମନ୍ଦିର ବୋଲି ଲେଖୁଥିଲୁ। ଏବେ ଆମେ ଆଖି ଆଗରେ ଦେଖୁଛୁ ଓ ଅନୁଭବ କରିପାରୁଛୁ।
ପରୀକ୍ଷଣ ମାଧ୍ୟମରେ ବିଜ୍ଞାନ ପାଠକୁ ପଢ଼ିବା ଆମ ପାଇଁ ନିଶ୍ଚିତ ଭାବରେ ବିଜ୍ଞାନ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବ।
ଏଠାରେ ପିଲାମାନେ ପରୀକ୍ଷଣ ମାଧ୍ୟମରେ ବିଜ୍ଞାନ ପାଠ ପଢ଼ିବେ, ଫଳରେ ସେମାନେ ବିଜ୍ଞାନ ପାଠକୁ ଭଲ ଭାବରେ ବୁଝିପାରିବେ। ଆଗରୁ ବିଜ୍ଞାନାଗାର ନଥିବାରୁ ପିଲାମାନେ ଶ୍ରେଣୀକକ୍ଷରେ ଖାଲି କେବଳ ବିଜ୍ଞାନ ପାଠ ପଢ଼ି ତାକୁ ମନେ ରଖୁଥିଲେ।
ଏହି 5T ରୂପାନ୍ତରୀକରଣ ଯୋଜନା ଅଧୀନରେ ପ୍ରତ୍ୟେକ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଧ୍ୟାନ ଦିଆଗଲା, ଯାହାଫଳରେ କି ବିଦ୍ୟାଳୟର ରୂପରେଖ ବଦଳିଯାଇ ଏବଂ ତାର ପରିବେଶଟି ଆକର୍ଷଣୀୟ ହୋଇପାରିଛି ଏବଂ ପାଠପଢ଼ାର ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ ହୋଇପାରିଛି।
ଯେଉଁ ପିଲାମାନେ ଆମ ଏ ଅଞ୍ଚଳରେ ଗାଁ ଗହଳିରେ କ'ଣ ହେଉଛି, କେତେ ଛୁଆ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନେ ମଧ୍ୟ ଆଉ ଆଗଭର ସହିତ ଏହାପରେ ମୁଁ ଆଉ ଗୋଟେ ଆଶା କରୁଛି କ'ଣ, ବାହାର ସାଇଡ଼କୁ ଯେଉଁ ଆମ କେତେ ଛାତ୍ରଛାତ୍ରୀ ବାହାର ସାଇଡ଼କୁ ମଧ୍ୟ ପାଠ ପଢ଼ିବାକୁ ଯାଉଛନ୍ତି, ବର୍ତ୍ତମାନ ସ୍କୁଲର ଏ ବ୍ୟବସ୍ଥା ଦେଖିଲେ ସେମାନେ ମଧ୍ୟ ଆଗଭର ହେଇ ଆମ ସ୍କୁଲରେ ପାଠ ପଢ଼ିବାକୁ ଆଗ୍ରହୀ ହେବେ।
ଆର୍ ଗୋଟେ କଥା ଯେ ଅଧିକାଂଶ ସ୍କୁଲନେ ଯେନ୍ ସ୍କୁଲ ମାନଙ୍କୁ ଇହାଦେ କାମ ହେଇଛି, ପୁରୁଣା ଛାତ୍ରଛାତ୍ରୀ ଯେନ୍ମାନେ ବି ଦେଖୁଛନ୍ ନିହାତି ଭାବେ ପ୍ରଶଂସା କରୁଛନ୍। କାରଣ ଆଘନୁ ଯଦି ସରକାରୀ ସ୍କୁଲ ମାନେ ଯଦି ବୋଲମା ବେଲେ ବହୁତ ପ୍ରକାର ଅସୁବିଧା ମାନେ ରହୁଥିଲା ପାଠ ପଢ଼ାକେ ନେଇକରି, ଖାସ କରି ଆର୍ ସ୍କୁଲ ପରିସରକେ ବି ଯଦି ଦେଖମା। କିନ୍ତୁ ଇହାଦେ ପୁରା ନୂଆ ରୂପରେ ଦେଖବାର୍କେ ମିଲୁଛେ ସରକାରୀ ସ୍କୁଲ ମାନେ ଯେନେ କି ସବୁ କାମ ହେଇଛେ। ତ ଇ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଆର୍ ଯେନ୍ମାନେ ଆଘନୁ ପଢ଼ୁଥିଲେ ସେମାନଙ୍କର ଖାସ କରି ମତାମତ କାଣା, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।